ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ କ୍ଷୀରୋଦ ଗୁରୁଜୀ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନ୍ ୱିଥ୍ ସମୀରରେ। ପିଲାମାନେ, ଆଜି ଆମେ ଆଲୋଚନା କରିବା, ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀର ସପ୍ତମ ପାଠ ପ୍ରାକୃତିକ ଓ କୃତ୍ରିମ ବିଷୟରେ। ତ ଦେଖ ପିଲେ, ସ୍କ୍ରିନ୍ରେ ବିଭିନ୍ନ ଚିତ୍ର ସବୁ ଦେଖିପାରୁଥିବ, ସବୁ ଚିତ୍ର ନିଶ୍ଚୟ ଭାବେ ଦେଖିପାରୁଥିବ। ଆମେ କ'ଣ କରିବା ଏବେ? ଚିତ୍ରମାନଙ୍କର ନାମ ସବୁ ଜାଣିବା। ହେଲା, ମୁଁ ଏରୋ ମାର୍କ କରିବି, ତୁମେମାନେ ସେଗୁଡ଼ିକର ନାମ ସବୁ କହିବ। ତ ପ୍ରଥମେ ଦେଖ ପିଲେ, ଏଠି ଏରୋ ମାର୍କ ଶୋ ହେଉଥିବ, ତାହାକୁ ଆମେ କ'ଣ ବୋଲି କହିବା? ଶୋ ହେଉଛି ନା ଦେଖୁଛ? ତାହା କେଉଁଠିର ଚିତ୍ର ହେଲା? ସେ ଚିତ୍ର ନାମ କ'ଣ? ହଁ, କୁହ। ଗୁଡ୍, ସେଟା ହେଲା କୂଅର ଚିତ୍ର। Very good. ତା ପାଖରେ ତା ରାଇଟ୍ ସାଇଡ଼୍ରେ ପୁଣି ଗୋଟେ ଚିତ୍ର ଅଛି, ସେ ଚିତ୍ରଟି କ'ଣ କୁହ ପିଲେ, କୁହ। ସେଠି ମଧ୍ୟ ଏରୋ ମାର୍କ ଅଛି, କୁହ। ହଁ, ସେଟା ହେଲା ଅସରପାର ଚିତ୍ର। Very good. ତାର ରାଇଟ୍ ସାଇଡ଼୍ରେ ପୁଣି ଗୋଟେ ଚିତ୍ର ଅଛି, ଦେଖ, ସେଇଟା ମଧ୍ୟ କି ଚିତ୍ର? ହଁ, କୁହ। ସେଇଟା ହେଲା ନଳକୂପର ଚିତ୍ର। ଦେଖିଲ? ତା ରାଇଟ୍ ସାଇଡ଼୍ରେ ପୁଣି ଏକ ଚିତ୍ର ଅଛି, ଦେଖ, କେଉଁ ଚିତ୍ର ସେଇଟା? ହଁ, ଭେରି ଗୁଡ୍, କୁହ। ସେଇଟା ହେଲା ଗଛର ଚିତ୍ର। ବହୁତ ବଢ଼ିଆ ହେଲା। ତାପରେ ଦେଖିବା, ତା ତଳକୁ ଆସିବା, ତଳ ଧାଡ଼ିକୁ ଆସିବା। ହେଲା, ତଳ ଧାଡ଼ି, ତା ତଳ ଧାଡ଼ିରେ କ'ଣ ଦେଇଛି? ସେଠି ଗୋଟେ ଚିତ୍ର ଅଛି, ବସିଛି, ଦେଖୁଛ ନା? ହଁ, ସେଠି ମଧ୍ୟ ଏରୋ ମାର୍କ ଦିଆଯାଇଛି। ସେଟା ମଧ୍ୟ କାହାର ଚିତ୍ର କୁହ, ଚେଷ୍ଟା କର। ଗୁଡ୍, ସେଇଟା ହେଲା କୁକୁରର ଚିତ୍ର। ଦେଖିଲ? ହଁ, ତା ପାଖରେ ପୁଣି ଲାଗିକିରି ଅଛି ଆଉ ଗୋଟେ ଚିତ୍ର, ଦେଖ, ତୀର ଚିହ୍ନ ଯାଇଛି, ସେଟା ମଧ୍ୟ କାହାର ଚିତ୍ର କୁହ, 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 କୁହ। ହଁ, ସେଇଟା ହେଲା ସାଇକେଲର ଚିତ୍ର। ଭେରି ଗୁଡ୍, ବହୁତ ବଢ଼ିଆ। ତା ପାଖକୁ ପୁଣି ଆଉ ଗୋଟେ ଚିତ୍ର ଅଛି, ଏରୋ ମାର୍କ ଦ୍ୱାରା ଦର୍ଶାଯାଇଛି, ଦେଖ, ସେଟା କାହାର ଚିତ୍ର? ହଁ, ସେଟା ହେଲା ଗୋଟିଏ ଝିଅର ଚିତ୍ର, ନାଇଁ? ଠିକ୍ ଅଛି। ତା ପାଖକୁ ପୁଣି ଗୋଟେ ଚିତ୍ର ଅଛି, ଦେଖ, ଏରୋ ମାର୍କ ଦ୍ୱାରା ସୂଚିତ କରାଯାଉଛି, ଦେଖ, ସେଟା କାହାର ଚିତ୍ର? ହଁ, ସେଇଟା ହେଲା ମାଛର ଚିତ୍ର। ତା ତଳେ ଦେଖ, ଆଉ ଗୋଟେ ଚିତ୍ର ଅଛି, ଦେଖ, କ'ଣ କାହାର ଚିତ୍ର ସେଇଟା? ଦେଖ, ଭଲକି ଦେଖ, କ'ଣ କ'ଣ ସବୁ ଅଛି ସେଇଠି। ହଁ, ପାହାଡ଼ ଅଛି, ଆହୁରି କ'ଣ ଅଛି? ଝରଣା ଅଛି, ଏସବୁ ଅଛି, ନାଇଁ? ତାପରେ ଦେଖ, ନେକ୍ସଟ ଦେଖ, ତାପରେ କ'ଣ ଦିଆଯାଇଛି ସେଇଠି? ବାସନକୁସନର ଚିତ୍ର ସବୁ ଅଛି। ତାପରେ ଆହୁରି କାହାର ଚିତ୍ର ଅଛି ଦେଖ, ଗୋଟେ ଫୁଟବଲର ଚିତ୍ର ଅଛି। ଆହୁରି କାହାର ଚିତ୍ର ଅଛି? ଗୋଟେ ବହିର ଚିତ୍ର ମଧ୍ୟ ଅଛି, ନାଇଁ? ଗୋଟେ ତ ନାହିଁ, ଦୁଇ ତିନିଟି ବହିର ଚିତ୍ର ମଧ୍ୟ ଅଛି। ତ ଆମେ ବର୍ତ୍ତମାନ ଚିତ୍ର ସବୁ ବିଷୟରେ ଜାଣିଲେ, ଚିତ୍ର ଦେଖିକି ଚିତ୍ରମାନଙ୍କର ନାମ ସବୁ ଜାଣିଲେ, ହେଲା। ତାପରେ ଏବେ ପରବର୍ତ୍ତୀ ଦେଖିବା। ତା ପୂର୍ବରୁ ଆମେ ଏଇଠି ଆଉ ଗୋଟେ ଜିନିଷ ଜାଣିବା ଯେ ଏଇ ଯେଉଁ ଚିତ୍ର ଗୁଡ଼ିକ ଦେଖୁଛ, ଏଥିରେ କେଉଁ ଗୁଡ଼ିକ ମଣିଷ ତିଆରି କରିଛି ଏବଂ କେଉଁ ଗୁଡ଼ିକ ମଣିଷ ତିଆରି କରି ନାହିଁ, ତାହା ମଧ୍ୟ ଆମେ ଜାଣିବା। ଦେଖ, ପ୍ରଥମେ କୂଅ ଅଛି। କୂଅକୁ କିଏ ତିଆରି କରିଛି କୁହ? ଭେରି ଗୁଡ୍, ମଣିଷ ତିଆରି କରିଛି। ବହୁତ ବଢ଼ିଆ। ତା ପାଖରେ କ'ଣ ଅଛି? ଅସରପା ଅଛି। ଆଚ୍ଛା, ହଉ, ଅସରପାକୁ ମଣିଷ ତିଆରି କରିଛି ନା ମଣିଷ ତିଆରି କରି ନାହିଁ କୁହ, ଶୀଘ୍ର କୁହ। ହଁ, ବହୁତ ବଢ଼ିଆ, ଏଟାକୁ ମଣିଷ ତିଆରି କରି ନାହିଁ। ଠିକ୍ ସେମିତି ଆମେ ବାଛିବା କେଉଁ ଗୁଡ଼ିକ ମଣିଷ ତିଆରି କରିଛି ଏବଂ କେଉଁ ଗୁଡ଼ିକ ମଣିଷ ତିଆରି କରି ନାହିଁ। ହେଲା, ଠିକ୍ ଅଛି। ପ୍ରଥମେ ଦେଖ, ମଣିଷ ତିଆରି କରିଛି। ମଣିଷ ତିଆରି କରିଛି କେଉଁ କେଉଁ ଜିନିଷ ଗୁଡ଼ିକ ମଣିଷ ତିଆରି କରିଛି ଦେଖ, ଏ ଚିତ୍ର ଗୁଡ଼ିକରୁ ବାଛ। କୂଅ, ତାପରେ ଆସିବ କ'ଣ? ନଳକୂପ, ତାପରେ ସାଇକେଲ, ତାପରେ ବାସନକୁସନ, ତାପରେ ଫୁଟବଲ ଏବଂ ବହିପତ୍ର। ଏସବୁ ହେଲା ମଣିଷ ତିଆରି କରିଛି। ଆହୁରି ମଣିଷ ତିଆରି କରି ନାହିଁ କ'ଣ କ'ଣ ଆସିବ ଦେଖ, ବାଛ, ଗୋଟି ଗୋଟିକି ବାଛ ଚିତ୍ର ଦେଖିକି। ହଁ, ଅସରପା, ଆହୁରି କ'ଣ? ଗଛ, କୁକୁର, ଝିଅ, ମାଛ, ଆହୁରି କ'ଣ? ଏଇ ଯେଉଁ ଜଙ୍ଗଲ ଅଛି, ଜଙ୍ଗଲରେ କ'ଣ କ'ଣ ଅଛି? ପାହାଡ଼ ଅଛି, ଗଛ ଅଛି, ଝରଣା ସବୁ ଅଛି। ଏସବୁ ମଣିଷ ତିଆରି କରି ନାହିଁ। ତ ଆମେ ଜାଣିପାରିଲେ କେଉଁ କେଉଁଟିକୁ ବା କେଉଁ କେଉଁ ପଦାର୍ଥକୁ ମଣିଷ ତିଆରି କରିଛି ଏବଂ କାହାକୁ ମଣିଷ ତିଆରି କରି ନାହିଁ। ତାପରେ ଏବେ ଦେଖିବା ଆମେ ପରବର୍ତ୍ତୀ। ପରବର୍ତ୍ତୀରେ କ'ଣ ଦେଖିବା ଦେଖ, ଦେଇଛି ଏଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକୁ ମଣିଷ ତିଆରି କରିଛି ଓ କେଉଁ ଗୁଡ଼ିକୁ ମଣିଷ ତିଆରି କରିନାହିଁ, ଅଲଗା ଅଲଗା କରି ଲେଖ। ଆମେ ଏବେ ଆଲୋଚନା କରିସାରିଥିଲେ ଯେ କେଉଁ ଗୁଡ଼ିକୁ ମଣିଷ ତିଆରି କରିଛି ଏବଂ କେଉଁ ଗୁଡ଼ିକୁ ମଣିଷ ତିଆରି କରି ନାହିଁ। ତାହାର ତଲେ ଗୋଟେ ଏବେ ଦେଖ ଟେବୁଲ ଦିଆଯାଇଛି, ବହି ଯଦି ଅଛି ଦେଖ। ସେହି ଟେବୁଲରେ କ'ଣ କରାଯାଇଛି ଦିଆଯାଇଛି ଯେ ମଣିଷ ତିଆରି କରିଛି ଆଉ ଗୋଟିଏ ଦିଆଯାଇଛି ମଣିଷ ତିଆରି କରି ନାହିଁ। ତ ଆମେ ଜାଣିଲେ କେଉଁ କେଉଁ ଗୁଡ଼ିକ ମଣିଷ ତିଆରି କରିଛି, କେଉଁ କେଉଁ ଗୁଡ଼ିକୁ ମଣିଷ ତିଆରି କରିନାହିଁ, ସେଗୁଡ଼ିକୁ ଆମେ ଏଇଠି ଲେଖିବା। ତ ଦେଖ ପିଲେ, ପ୍ରଥମେ ଆମେ ଏଠି ଲେଖିବା ମଣିଷ ତିଆରି କରିଛି। ଏଠିରେ ଆମେ ଲେଖିବା କ'ଣ କ'ଣ ସବୁ ମଣିଷ ତିଆରି କରିଛି ଲେଖିବା। ହଁ, କୁହ, ଗୋଟେ ଗୋଟେ କୁହ, ମୁଁ ଲେଖିବି। କୂଅ, ଆହୁରି କ'ଣ? ନଳକୂପ, ଆହୁରି ସାଇକେଲ, ଆହୁରି ବାସନକୁସନ, ଆହୁରି କ'ଣ? ହଁ, ଫୁଟବଲ, ଆହୁରି ବହିପତ୍ର। ଏତିକି? ହଁ, ଏତିକି ହିଁ ଚିତ୍ରରେ ଅଛି। ଏତିକି ହେଲା ମଣିଷ ତିଆରି କରିଛି। ଆହୁରି ମଣିଷ ତିଆରି କରି ନାହିଁରେ କ'ଣ କ'ଣ ସବୁ ଆସିବ ଲେଖ, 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 ଶୀଘ୍ର କୁହ, କମେଣ୍ଟରେ ନିଶ୍ଚିତ ଭାବରେ ଲେଖିବ। ହଁ, ଏଠି ଲେଖିବା ଆମେ ଅସରପା, ଭେରି ଗୁଡ୍। ଆହୁରି କ'ଣ? ଗଛ, ଆହୁରି କୁକୁର, ଆହୁରି ଝିଅ। ତାପରେ ଆଉ କ'ଣ ଲେଖିବା କୁହ? ହଁ, ମାଛ। ଆହୁରି କ'ଣ ଆସିବ? ଜଙ୍ଗଲ, ଭେରି ଗୁଡ୍। ଆହୁରି କ'ଣ ଆସିବ? ଏତିକି ତ ଚିତ୍ର ଏତିକି ହିଁ ଅଛି, ବାସ୍ ଏତିକି ହିଁ ଆମେ ଲେଖିବା। ତ ଜାଣିପାରିଲେ ଆମେ ମଣିଷ ତିଆରି କରିଛି ଏବଂ ମଣିଷ ତିଆରି କରିନାହିଁ, ସବୁକୁ ଆମେ କ'ଣ କରିଦେଲେ? ଅଲଗା ଅଲଗା କରିଦେଲେ, ହେଲା। ତାପରେ ଏବେ ତଳ ପାଠ ଦେଖିବା। ଆଚ୍ଛା ହଉ, କୁହ ପିଲେ, ଏଥର କହିଲ ଦେଖି, ଯେଉଁଗୁଡ଼ିକୁ ମଣିଷ ତିଆରି କରିନାହିଁ। ଆମେ ତ ଜାଣିଲୁ ଏବେ ଯେଉଁଗୁଡ଼ିକ ମଣିଷ ତିଆରି କରିନାହିଁ ସେ ଜିନିଷ ସବୁ ଜାଣିଲେ। ତ ଯେଉଁଗୁଡ଼ିକୁ ମଣିଷ ତିଆରି କରିନାହିଁ ସେଗୁଡ଼ିକୁ କିଏ ତିଆରି କରିଛି କୁହ, ଚେଷ୍ଟା କର, କୁହ କୁହ। ହଁ, ବହୁତ ବଢ଼ିଆ। ସେଗୁଡ଼ିକୁ ପ୍ରକୃତି ତିଆରି କରିଛି। କିଏ ତିଆରି କରିଛି? ପ୍ରକୃତି ତିଆରି କରିଛି। ତ ଆମେ ଜାଣିପାରିଲେ ଯେ ଯେଉଁଗୁଡ଼ିକୁ ମଣିଷ ତିଆରି କରିନାହିଁ ସେଗୁଡ଼ିକୁ ପ୍ରକୃତି ତିଆରି କରିଛି। ତେଣୁ ସେଗୁଡ଼ିକୁ ଆମେ କେଉଁ ଜିନିଷ ବୋଲି କହିବା? ହଁ କୁହ, ପ୍ରାକୃତିକ ଜିନିଷ ବୋଲି କହିବା। କି ଜିନିଷ ବୋଲି କହିବା? ପ୍ରାକୃତିକ ଜିନିଷ ବୋଲି କହିବା। ବୁଝିପାରିଲ? ଠିକ୍। ତ ଯେଉଁଗୁଡ଼ିକୁ ମଣିଷ ତିଆରି କରିନାହିଁ ସେଗୁଡ଼ିକୁ ପ୍ରାକୃତିକ ଜିନିଷ ବୋଲି କହିବା। ଯେମିତି ଉଦାହରଣ ଦେଖିବା, ଅସରପା, ଗଛ, କୁକୁର, ଝିଅ, ମାଛ, ପାହାଡ଼, ଝରଣା, ଏସବୁ ମଣିଷ ତିଆରି କରିନାହିଁ। ତେଣୁକରି ଏଗୁଡ଼ିକ ଗୋଟିଏ ଗୋଟିଏ ପ୍ରାକୃତିକ ଜିନିଷ। ଠିକ୍ ସେହିପରି ମନୁଷ୍ୟ ତିଆରି କରିଥିବା ଜିନିଷକୁ କେଉଁ ଜିନିଷ ବୋଲି କହିବା? କୁହ କୁହ, ଶୀଘ୍ର କୁହ। ହଁ, ବହୁତ ବଢ଼ିଆ, ମନୁଷ୍ୟକୃତ ବା କୃତ୍ରିମ ଜିନିଷ ବୋଲି କହିବା। ଜାଣିପାରିଲେ? ଯେଉଁ ଜିନିଷ ଗୁଡ଼ିକୁ ମଣିଷ ତିଆରି କରିଛି ସେଇ ଜିନିଷ ଗୁଡ଼ିକୁ ମନୁଷ୍ୟକୃତ ବା କୃତ୍ରିମ ଜିନିଷ ବୋଲି ଆମେ କହିପାରିବା। ତାହାର ଉଦାହରଣ ଗୁଡ଼ିକ କ'ଣ କ'ଣ କୁହ? କ'ଣ କ'ଣ ହେବ ଉଦାହରଣ? କୂଅ, ନଳକୂପ, ସାଇକେଲ, ବାସନ, ଫୁଟବଲ, ବହି ଇତ୍ୟାଦି। ଜାଣିପାରିଲେ ପିଲେ ଆମେ? ତ ଏଇ ପାଠରୁ ଆମେ କ'ଣ ଶିଖିଲେ? ଏଇ ପାଠରୁ ଆମେ ଶିଖିଲେ ଯେ ପ୍ରାକୃତିକ ଜିନିଷ କ'ଣ, କୃତ୍ରିମ ଜିନିଷ କ'ଣ। ଜାଣିପାରିଲେ? ପ୍ରାକୃତିକ ଜିନିଷର କେତୋଟି ଉଦାହରଣ ମଧ୍ୟ ଜାଣିପାରିଲେ, କୃତ୍ରିମ ଜିନିଷର କେତୋଟି ଉଦାହରଣ ମଧ୍ୟ ଆମେ ଜାଣିପାରିଲେ। ବର୍ତ୍ତମାନ କରିବା ପିଲେ ଆମେ ଏବେ ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟରେ 1 ନମ୍ବର ଦେଖ ପିଲେ, ଦେଇଛି ତଲେ ଦିଆଯାଇଥିବା ଜିନିଷ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ପ୍ରାକୃତିକ ସେଗୁଡ଼ିକୁ ଗୋଲ ଭିତରେ ଓ ଯେଉଁଗୁଡ଼ିକ କୃତ୍ରିମ ସେଗୁଡ଼ିକୁ ବାକ୍ସ ଭିତରେ ଲେଖ। ତ ଦେଖ ପିଲେ, ତଲେ ବିଭିନ୍ନ ଜିନିଷ ଗୁଡ଼ିକର ନାମ ଦିଆଯାଇଛି। ସେଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ପ୍ରାକୃତିକ ସେଗୁଡ଼ିକୁ ଆମେ ଗୋଲ ଭିତରେ ଲେଖିବା ଓ ଯେଉଁଗୁଡ଼ିକ କୃତ୍ରିମ ସେଗୁଡ଼ିକୁ ଆମେ ବାକ୍ସ ଭିତରେ ଲେଖିବା। ତ ଲେଖିବା ପୂର୍ବରୁ ପ୍ରଥମେ କ'ଣ କ'ଣ ସବୁ ଜିନିଷର ନାମ ଦେଇଛି ମୁଁ ପଢ଼ି ନେଉଛି, ତୁମେମାନେ ଶୁଣ ଏବଂ ମନେ ରଖ। ପ୍ରଥମେ ଦେଇଛି ଅଟା, ଆଖୁ, ଚିନି, ମାଟି, ବହି, ଖାତା, ବାଲି, ସିମେଣ୍ଟ, ସୁନାହାର, ଆମ୍ବ ଗଛ, ଟେବୁଲ, ସ୍କେଲ, ସୂର୍ଯ୍ୟ, ଚନ୍ଦ୍ର, ତାରା, କପ୍, ପବନ, ପାଣି, ଖଟ, କୁକୁର, ମଟର, ଦର୍ପଣ, ଝରକା ଓ କବାଟ। ଜାଣିଲେ ଆମେ ଏତିକି। ତ ଏତିକି ଭିତରୁ କେଉଁଟା ପ୍ରାକୃତିକ ଜିନିଷ ସେଗୁଡ଼ିକୁ ଆମେ ଗୋଲ ଭିତରେ ଲେଖିବା। ତ ପ୍ରଥମେ ପ୍ରାକୃତିକ ଜିନିଷ ଲେଖିବା। ତ ଲେଖୁଛି ଏଠି ଆଖୁ ପ୍ରାକୃତିକ ଜିନିଷ, ତାପରେ ଆସିଲା ମାଟି, ସେଟା ମଧ୍ୟ ପ୍ରାକୃତିକ ଜିନିଷ, ତାପରେ ଆସିଲା ବାଲି, ତାପରେ କ'ଣ ଲେଖିବା? ଆମ୍ବ ଗଛ, ସୂର୍ଯ୍ୟ, ଚନ୍ଦ୍ର, ତାରା, ପବନ, ପାଣି, କୁକୁର, ଏସବୁ ହେଲା ପ୍ରାକୃତିକ ଜିନିଷ। ତେଣୁ ତାକୁ ମୁଁ ଗୋଲ ଭିତରେ ଲେଖିଲି। ତାପରେ ଲେଖିବା କୃତ୍ରିମ ଜିନିଷ। କୃତ୍ରିମ ଜିନିଷ କେଉଁଠି ଲେଖିବା? ବାକ୍ସରେ ଲେଖିବା। ତ ସେଗୁଡ଼ିକ ହେଲା କ'ଣ କ'ଣ ଦେଖ: ଅଟା, ଚିନି, ବହି, ଖାତା, ତାପରେ ଆସିବ କ'ଣ? ସିମେଣ୍ଟ, ସୁନାହାର, ଟେବୁଲ, ସ୍କେଲ, କପ୍, ଖଟ, ମଟର, ଦର୍ପଣ, ଝରକା, କବାଟ, ଏଗୁଡ଼ିକ ହେଲା କୃତ୍ରିମ ପଦାର୍ଥ। ତେଣୁକରି ଏଗୁଡ଼ିକୁ ମୁଁ ବାକ୍ସରେ ଲେଖିଲି। ତାପରେ ଦେଖିବା ପିଲେ 2 ନମ୍ବର। 2 ନମ୍ବର ଦେଇଛି ପିଲେ ଦେଖ, ତୁମ ଘରେ, ବାହାରେ ଓ ବିଦ୍ୟାଳୟରେ ଦେଖୁଥିବା ଜିନିଷ ଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ କୃତ୍ରିମ ଓ କେଉଁଗୁଡ଼ିକ ପ୍ରାକୃତିକ ତଲେ ଲେଖ। ତ ନିଶ୍ଚିତ ଭାବେ ତୁମେ ବିଦ୍ୟାଳୟରେ, ଘରେ ଏବଂ ଘର ବାହାରେ ବିଭିନ୍ନ ପ୍ରକାର କୃତ୍ରିମ ପ୍ରାକୃତିକ ପଦାର୍ଥ ସବୁ ନିଶ୍ଚିତ ଭାବରେ ଦେଖିଥିବ। ସେଗୁଡ଼ିକର ଉତ୍ତର ମୁଁ ଏଠି ଲେଖୁନାହିଁ, ତାହା ସବୁ ନିଜେ ଲେଖିବେ ଏବଂ କମେଣ୍ଟରେ ମୋତେ ଆନ୍ସର୍ ଦେବେ। ହେଲା, କମେଣ୍ଟ ମୁଁ ଆନ୍ସର୍ ପଢ଼ିବି ଏବଂ କେଉଁମାନେ ଭଲ ଉତ୍ତର ଦେବେ ତାହା ପ୍ରିଭିୟସ୍ ଭିଡ଼ିଓରେ ସେମାନେ ସେହି ଭାଇ ଭଉଣୀମାନଙ୍କ ନାମ ମୁଁ ଆନାଉନ୍ସ କରିବି, କହିବି। ହେଲା, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଏବଂ ତୁମର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ।